ହେ ବିଭାଣ୍ଡକ, ଶୂନ୍ୟ କିମ୍ପା ଆଶ୍ରମ ପ୍ରଦେଶ? କହ, କହ ମତେ ଏହାର କାରଣ ବିଭାଣ୍ଡକ, କହ।
କ୍ଷତ୍ରିକୁଳ କଳଙ୍କ ରାଜା କାର୍ତ୍ତବୀର୍ଯ୍ୟ ରଣେ ପ୍ରାଣନାଶୀ ମୁନିଙ୍କର ବଳେ ଘେନିଗଲା ଧେନୁ ଗୋଟି।
ପିତା, ପିତା, ଶୁଣ ସର୍ବେ ପ୍ରତିଜ୍ଞା ମୋହର। ଦେବଲୋକେ ଥାଇ ତୁମ୍ଭେ ମଧ୍ୟ ଶୁଣ ପିତା, ନିଶ୍ଚୟ କ୍ଷତ୍ରିକୁଳ କରିବି ନିର୍ମୂଳ।
ବୀର ଦେଖ ଦେଖ ଦୁଃଖିନୀର ଦୁଃଖ ପସରା ବହିଛି ମୁଣ୍ଡରେ।
ଜନନୀ, ସନ୍ତୁଷ୍ଟ ହୋଇଲି ତବ ହିତ ଉପଦେଶେ। ଚାଲିଲି ମୁଁ ଆଶୁତୋଷେ ତୋଷିବା ମାନସେ। କାର୍ଯ୍ୟ ଶେଷେ ତବ ସହ ହୋଇବ ସାକ୍ଷାତ ସେଇ ମାହିଷ୍ମତୀପୁରେ। ଚାଲିଲି ମୁଁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏହି ଅଟେ ଶିବଙ୍କ ମନ୍ଦିର। ଏଥି ବସି ତପେ ତୋଷ କରିବି ଶଙ୍କରେ।
ଜୟ ହର ହର ବ୍ରହ୍ମ ଶିରାକର ଶଶାଙ୍କ ଶେଖର ଭୂଷଣ। ଜୟ ବୃଷାସନ ବିଘ୍ନ ବିନାଶନ ଦୁଃଖୀ ଦୁଃଖାମ୍ବୁଧି ଶୋଷଣ। ଜୟ ବାମଦେବ ଜୟ ମାଧବ ବ୍ୟାଘ୍ର ଚର୍ମାମ୍ବର ଧାରଣ। ଜୟ ଦୁଷ୍ଟ ଦର୍ପହର କପର୍ଦୀଶ୍ୱର ଚଣ୍ଡୀଭୂତ ପ୍ରେତ ମଣ୍ଡନ। ଭସ୍ମ କଳେବର ଭୀଷ୍ମ ମାତବର ଶ୍ମଶାନେ ସଦା ତୋ ଭ୍ରମଣ। ଜୟ ରୌଦ୍ର ମୂର୍ତ୍ତିଧାରୀ ରୁଦ୍ର ତ୍ରିପୁରାରୀ ମନସି ଗର୍ବ ଖଣ୍ଡନ। ଜୟ ଅସ୍ଥିମାଳ ଗଳ ମହାକାଳ ହଳାହଳ କଣ୍ଠ ଭୂଷଣ। ବୈଷ୍ଣବ କଷ୍ଟ କର କର ନଷ୍ଟ ଭକ୍ତ ବୃନ୍ଦ ମାନ ଉଦ୍ଧାରଣ।
କାହାକୁ ପୂଜୁଛ ନାରାୟଣ? ତବ ଆଜ୍ଞାକାରୀ ସଦା ମୁହିଁ। ପଦ ଅଳଙ୍କାର କେବେ ମଣ୍ଡିପାରେ ଶିର? ଯମଦଗ୍ନି, ବ୍ୟକ୍ତ କର କି ଉଦ୍ଦେଶ୍ୟ ତବ?
ହେ ମହାକାଳ, କ୍ଷତ୍ରିୟ ସଂହାର ଆସେ କରିଣ ପ୍ରତିଜ୍ଞା, ଆସିଅସି ସାହାଯ୍ୟ ତବ ଲୋଡ଼ିବା ମାନସେ। କ୍ଷତ୍ରିକୁଳ ଦର୍ପ ଭରେ ଆକୁଳା ଧରଣୀ, କ୍ଷତ୍ରି ତେଜେ ଦେବଦ୍ୱିଜ ସର୍ବେ ଥର ହର। ହେ ହର, ତବ ଆଜ୍ଞା ହେଲେ ପୃଥିବୀରୁ କ୍ଷତ୍ରିକୁଳ କରିବି ନିର୍ମୂଳ। ବିଶେଷ ଉଦ୍ଦେଶ୍ୟ ମମ କାର୍ତ୍ତବୀର୍ଯ୍ୟ ନାଶ।
ତଥାସ୍ତୁ, ପୂର୍ଣ୍ଣ ହେଉ ମନର ବାସନା। ଘେନ ରାମ ଏହି ପରଶୁକୁ ମୋର। ଏହି ଅସ୍ତ୍ର ବଳେ କ୍ଷତ୍ରିୟ ସଂହାର ଦୁଷ୍ଟ ଦଳନେ ଶିଷ୍ଟ ପାଳନେ ଅବତାର ଧରିଅଛ ଅବନୀ ପୃଷ୍ଠରେ। ଲୀଳା ଶେଷେ ଯିବ ନିଜ ବାସେ, ନିଜ କାର୍ଯ୍ୟ ସାଧ ନାରାୟଣ। ତ୍ୟାଗ କଲି ଆଜିଠାରୁ ରାଜା କାର୍ତ୍ତବୀର୍ଯ୍ୟ।
କ୍ଷେତ୍ରାଧମ କାର୍ତ୍ତବୀର୍ଯ୍ୟାର୍ଜୁନ, ଆଉ ତ୍ରାଣ ନ ପାଇବୁ କେବେ। ଦନ୍ତେ ଧରି ତୃଣ ଯେବେ ପଶିବୁ ଶରଣ, ତଥାପି ନ ଦେବି ତୋତେ କ୍ଷମା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳାତଳ ସୁତଳ ଅତଳ ବିତଳ, ନାଇଁ ତୋର ଲୁଚିବାକୁ ସ୍ଥାନ ଏମାନରେ। ନ ମାନିବି ବଚନ କାହାର, ତୋ ବଂଶର ରକ୍ତେ ନିଶ୍ଚେ ପୂର୍ଣ୍ଣାହୁତି ହେବ ମୋର ପ୍ରତିଜ୍ଞା ଅନଳ। ଚାଲିଲି ମୁଁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ମହାମନ୍ତ୍ରୀ।
କୁହନ୍ତୁ ମଣିମା।
ଯେଦିନୁ ବିପ୍ରଧେନୁ ଆଣିଛି ସ୍ୱପୁରେ ସେହି ବ୍ରାହ୍ମଣକୁ ବଧି, ନିତ୍ୟ ଦେଖେ ନେତ୍ର ପଥେ ସେହି ମୂର୍ତ୍ତି ଗୋଟି। ଆଶଙ୍କା ଜନ୍ମାଏ ସଦା ହୃଦୟ ମୋହରି। ଯଥାର୍ଥ କି ପାପ ମତେ କରିଅଛି ସ୍ପର୍ଶ? ଶୁଣିଅଛି ପାପ ହୁଏ ବ୍ରାହ୍ମଣ ବଧିଲେ। ସେହି ଯମଦଗ୍ନି ପ୍ରେତ ଆତ୍ମା ଗତ ରାତ୍ରେ ଦେଖିଛି ନୟନେ। ଅତି ହିଁ ଆଶ୍ଚର୍ଯ୍ୟ ସେହି ସ୍ୱପ୍ନ ଦୃଶ୍ୟ ଗୋଟି। ଶମଶାନେ ଶିବାବୃନ୍ଦ ଶବ ମୁଖ ଧରି ଭ୍ରମୁଛନ୍ତି ମାଳ ମାଳ ହୋଇ। ନରମୁଣ୍ଡ କରେ ଧରି ପିଶାଚ ଯୋଗିନୀ ନାଚନ୍ତି ବିଭତ୍ସ ଭଙ୍ଗୀରେ। ଦେଖି ଏ ବିଭତ୍ସ କାଣ୍ଡ ଶୁଷ୍କ ହେଲା ରକ୍ତ, ନ ରହିଲା ନ ରହିଲା ବିନ୍ଦୁ ଦେହ ମାତ୍ର। କୁହନ୍ତୁ ମନ୍ତ୍ରୀ, ବିପ୍ରବଧ କି ପାପ ତହିଁରେ? କାର୍ଯ୍ୟକାଳେ ଗୋବିପ୍ର ବଧିଲେ ନାହିଁ ପାପ ଶୁଣିଛି ପୁରାଣେ। ତେବେ ପାପ ହେଲା କାହୁଁ? ଶତ୍ରୁବଧେ ପାପ କାହିଁ ପ୍ରବେଶ ଶରୀରେ? ଦିଅ ଦିଅ ୟାର ପ୍ରକୃତ ଉତ୍ତର।
ମହାରାଜ, ବ୍ରାହ୍ମଣ ପୁତ୍ରେ ଫେରାଇ ଗୋଧନ କଲେ କ୍ଷମା ଭିକ୍ଷା, ଭୟର ଆଶଙ୍କା ଆଉ ନରହନ୍ତା ତିଳେ।
ମହାମନ୍ତ୍ରୀ, ଏହି କି ଉଚିତ ବିଚାର ତୁମ୍ଭର? ପ୍ରାଣ ଭୟେ ଶରଣ ପଶିବି ବିପ୍ରପାଦେ? ନା, ଯେବେ ଏତେ ଭୟ ନିଅ ଯାଇ ଅନ୍ୟର ଆଶ୍ରୟ। ତୁଚ୍ଛ ପ୍ରାଣ ଭୟେ ପଶିବି ଶରଣ, ସେ କଥା ତୁ ମତେ କହନା। ପଛରେ ହସିବେ କ୍ଷତ୍ରିୟ ସରବେ, ଚିନ୍ତା ନଳେ ଚିତ୍ତ ଦହନା।
ନିଜେ ନିଶା ଖାଇଣ ଝୁଲିଲେ ଜାଣେ ସେହୁ ଝୁଲଇ ସଂସାର। ଆଉ କ୍ଷଣ ପରେ ଦେବୀ ତାର ପୂର୍ଣ୍ଣ ପରିଚୟ। ପ୍ରତିଶୋଧ।
ପଳାଅ ନା, ପଳାଅ ନା କ୍ଷତ୍ରିୟ ଯୁବକେ, ଝର ପ୍ରାଣ ଭୟ ଦିଅ ଜଳାଞ୍ଜଳି କିମ୍ବା କ୍ଷତ୍ରିୟ ଧର୍ମକୁ।